ମାନଙ୍କର ବିଦ୍ୟାଦି ସଦ୍ଗୁଣରେ ଗୁରୁତ୍ୱ ନାହିଁ। ଯେଉଁମାନେ ମାଳି, କଣ୍ଠି, ତିଲକ ଏବଂ ବେଦ ବିରୁଦ୍ଧ ମନ୍ତ୍ରୋପଦେଶ ଦେଇ ଗୁରୁ ହୁଅନ୍ତି, ସେମାନେ ଗୁରୁ ନୁହନ୍ତି, କିନ୍ତୁ ଗୋପାଳ ବିଶେଷ। ଗଉଡ଼ମାନେ ଯେପରି ଦୁଗ୍ଧ ଲାଭରେ ଗାଈ, ଛେଳି ଆଦି ପଶୁ ପାଳନ କରନ୍ତି, ସେହିପରି ଏହି ଗୁରୁମାନେ ଶିଷ୍ୟମାନଙ୍କଠାରୁ କେବଳ ଧନ ସଂଗ୍ରହର ବ୍ୟବସାୟ କରନ୍ତି। ଯେଉଁମାନେ ପାଖଣ୍ଡ କରନ୍ତି, ସେମାନେ କେବଳ ବ୍ୟବସାୟ କରୁଛନ୍ତି ବୋଲିକି ଋଷି କହୁଛନ୍ତି। ସେଥିପାଇଁ ଗୁରୁ ଯଦି କରିବାର ଅଛି, ଜ୍ଞାନୀ ବ୍ୟକ୍ତିକୁ, ନିର୍ଲୋଭୀ ବ୍ୟକ୍ତିକୁ ଗୁରୁ କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ ତୀର୍ଥ ଓ ନାମ ସ୍ମରଣର ପ୍ରକୃତ ଅର୍ଥ କ'ଣ। ଆଜି ଦେଖିବା ପୁଣି ପ୍ରଶ୍ନ ଗୁରୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ।
ଗୁରୁ ସାକ୍ଷାତ
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଅତଏବ ଗୁରୁଦେବ ସର୍ବଦା ବନ୍ଦନୀୟ। ଗୁରୁଙ୍କର ପାଦୋଦକ ସେବା କରିବ, ଗୁରୁ ଆଜ୍ଞା ସର୍ବଦା ପାଳନ କରିବ। ଗୁରୁ ଲୋଭୀ ହେଲେ ତାହାଙ୍କୁ ବାମନାବତାର ଜ୍ଞାନ କରିବ, କ୍ରୋଧୀ ହେଲେ ନୃସିଂହ, ମୋହଯୁକ୍ତ ହେଲେ ରାମଚନ୍ଦ୍ର, ପୁଣି କାମୀ ହେଲେ କୃଷ୍ଣ ସଦୃଶ ଜାଣିବ। ଗୁରୁ ଯେତେ ପାପ କଲେ ହେଁ ତାହାଙ୍କ ପ୍ରତି ଅଶ୍ରଦ୍ଧା କରିବ ନାହିଁ। ଗୁରୁ ଓ ସନ୍ଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଗଲେ ପଦ ପଦକେ ଅଶ୍ୱମେଧ ଯାଗ ଫଳ ଲାଭ ହୁଏ। ଏହି ଗୁରୁ ମାହାତ୍ମ୍ୟ କି ମିଥ୍ୟା? ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ, ଶିବ ଓ ସେ ପାପ କଲେ ସୁଦ୍ଧା ଠିକ୍, ଏହା ଠିକ୍ ନା ଭୁଲ ବୋଲିକି ପ୍ରଶ୍ନ କରୁଛନ୍ତି। ଉତ୍ତରରେ ଋଷି କହୁଛନ୍ତି, ସର୍ବଥା ମିଥ୍ୟା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି ପରମେଶ୍ୱରଙ୍କର ନାମ। ଗୁରୁ କଦାପି ପରମେଶ୍ୱର ତୁଲ୍ୟ ହୋଇପାରିବେ ନାହିଁ ବା ହୋଇପାରେ ନାହିଁ। ଗୁରୁ ଗୀତା କୌଣସି ପୋପ ରୂପୀ ପ୍ରବଞ୍ଚକର ବିରଚିତ ଏବଂ ଗୁରୁ ମାହାତ୍ମ୍ୟ କେବଳ ପୋପ ଲୀଳା ବିଶେଷ। ମାତା ପିତା, ଆଚାର୍ଯ୍ୟ ଏବଂ ଅତିଥି ଏମାନେ ହିଁ ପ୍ରକୃତ ଗୁରୁ। ଏମାନଙ୍କୁ ସେବା କରିବା, ସେମାନଙ୍କ ଠାରୁ ବିଦ୍ୟା ଶିକ୍ଷା ଗ୍ରହଣ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦେବା ସେହିପରି ଗୁରୁଙ୍କର କର୍ତ୍ତବ୍ୟ। କିନ୍ତୁ ଯେଉଁ ଗୁରୁ ଲୋଭୀ, କ୍ରୋଧୀ, ମୋହୀ ଏବଂ କାମୀ ହୁଏ, ତାହାକୁ ତ୍ୟାଗ କରିବା ଉଚିତ। ଯେଉଁ ଗୁରୁମାନେ ସହଜ ଶିକ୍ଷାରେ ସାଧ୍ୟ ହୁଅନ୍ତି ନାହିଁ, ସେମାନଙ୍କୁ ଭର୍ତ୍ସନା, ତାଡ଼ନା, ପୁଣି ପ୍ରାଣହରଣ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇପାରେ। ଅର୍ଥାତ୍ ଆଜି ଯେଉଁ ଗୁରୁ ହୋଇଯାଇଛନ୍ତି, ପାଖଣ୍ଡି ଲୋକମାନେ ନିଜକୁ ବହୁତ ବଡ଼ ଗୁରୁ କହିକି ଟଙ୍କା ଲୁଟୁଛନ୍ତି, ଠକୁଛନ୍ତି ଓ ଶନି, ରାହୁ, କେତୁ, ମଙ୍ଗଳ ନାମରେ ଲୁଟପାଟ କରୁଛନ୍ତି, ରାଶିଫଳ ନାମରେ ଠକୁଛନ୍ତି। ସେହିପରି ଗୁରୁମାନଙ୍କୁ ଓ କାମୀ, ଲୋଭୀ, ମୋହି ପରି ଗୁରୁମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି ବୋଲିକି ଋଷି କହୁଛନ୍ତି। କାରଣ ଆମ୍ଭେ ଯଦି ପାଖଣ୍ଡି ଲୋକକୁ ଗୁରୁ କରିବା, ଆମର ସର୍ବସ୍ୱ ନାଶ ହୋଇଯାଇପାରେ। ସେଥିପାଇଁ ଗୁରୁ ଏପରି ବ୍ୟକ୍ତିକୁ କରାଯିବାର ଉଚିତ ଯେଉଁମାନେ ଲୋଭୀ ନୁହନ୍ତି, କାମୀ କ୍ରୋଧୀ ନୁହନ୍ତି। କିନ୍ତୁ ଆଜିର ଗୁରୁମାନେ କ୍ରୋଧୀ, ଲୋଭୀ ହୋଇଯାଉଛନ୍ତି। ସେଥିପାଇଁ ଗୁରୁ କିଏ, ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିନିଅନ୍ତୁ। ଓ ରାମ ରହିମ, ସୁର ବାବା, ରାଧେ ମା, ସାରଥୀ ବାବା ଇତ୍ୟାଦି ଓ ଖ୍ରୀଷ୍ଟିଆନ ମାନେ ମଧ୍ୟ ପୋପ ବଜିନ୍ଦର ସିଂ, ତାପରେ ଆମର ଆଉ ମଧ୍ୟ ଅନ୍ୟାନ୍ୟ ପୋପ ଲୀଳା ଦେଖାଉଛନ୍ତି। ଖ୍ରୀଷ୍ଟିଆନ ପାଦ୍ରୀ ଅଛନ୍ତି ଓ ମୁସଲମାନ ମାନଙ୍କର ମଧ୍ୟ ମୌଲାନା ଅଛନ୍ତି। ସତର୍କ, ସତର୍କ। ଯେଉଁ ମାନଙ୍କର ବିଦ୍ୟାଦି ସଦ୍ଗୁଣରେ ଗୁରୁତ୍ୱ ନାହିଁ, ଯେଉଁମାନେ ମାଳି, କଣ୍ଠି, ତିଲକ ଏବଂ ବେଦ ବିରୁଦ୍ଧ ମନ୍ତ୍ରୋପଦେଶ ଦେଇ ଗୁରୁ ହୁଅନ୍ତି, ସେମାନେ ଗୁରୁ ନୁହନ୍ତି, କିନ୍ତୁ ଗୋପାଳ ବିଶେଷ। ଗଉଡ଼ମାନେ ଯେପରି ଦୁଗ୍ଧ ଲାଭରେ ଗାଈ, ଛେଳି ଆଦି ପଶୁ ପାଳନ କରନ୍ତି, ସେହିପରି ଏହି ଗୁରୁମାନେ ଶିଷ୍ୟମାନଙ୍କଠାରୁ କେବଳ ଧନ ସଂଗ୍ରହର ବ୍ୟବସାୟ କରନ୍ତି। ଯେଉଁମାନେ ପାଖଣ୍ଡ କରନ୍ତି, ସେମାନେ କେବଳ ବ୍ୟବସାୟ କରୁଛନ୍ତି ବୋଲିକି ଋଷି କହୁଛନ୍ତି। ସେଥିପାଇଁ ଗୁରୁ ଯଦି କରିବାର ଅଛି, ଜ୍ଞାନୀ ବ୍ୟକ୍ତିକୁ, ନିର୍ଲୋଭୀ ବ୍ୟକ୍ତିକୁ ଗୁରୁ କରନ୍ତୁ। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।